ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ। ଚାଷୀଙ୍କ ଅଜାଣତରେ ବ୍ୟବସାୟୀଙ୍କ ଧାନ ସେବା ସମବାୟ ସମିତି ମାଧ୍ୟମରେ ମିଲକୁ ଯାଉଥିବା ଅଭିଯୋଗରେ ଅଟକାଇଲେ ଚାଷୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିଶି ସେବା ସମବାୟ ସମିତି ଅଧୀନରେ ଥିବା ବରଡ଼ା ଗ୍ରାମରୁ ଏକ 10 ଚକିଆ ଟ୍ରକରେ 300 କୁଇଣ୍ଟାଲରୁ ଅଧିକ ଧାନ ବୋଝେଇ କରି ଜଗନ୍ନାଥ ମିଲକୁ ଯାଉଥିବା ବେଳେ କୋଠିଆ ଗ୍ରାମ ନିକଟରେ ଅଟକାଇଥିଲେ ଶତାଧିକ ଚାଷୀ। ଅଭିଯୋଗ ଅନୁସାରେ, ମୁକୁଳିଶି ସେବା ସମବାୟ ସମିତିରୁ ଚାଷୀଙ୍କଠାରୁ କମ୍ ଧାନ କିଣି ବ୍ୟବସାୟୀଙ୍କଠାରୁ ଚୋରାରେ ଧାନ କିଣୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ସକାଳେ ଏହି ଟ୍ରକରେ ଅଖା ବ୍ୟାଗରେ ଧାନ ବୋଝେଇ ହେଉଥିବା ବେଳେ ଚାଷୀଙ୍କ ସନ୍ଦେହ ହେବାରୁ ଅଟକାଇଥିଲେ। ବ୍ୟବସାୟୀମାନେ ପଲିଥିନ୍ ବ୍ୟାଗରେ ଧାନ ନେଉଥିବା ବେଳେ ଅଖା ବ୍ୟାଗରେ ଧାନ ନେଉଥିବା ନେଇ ସନ୍ଦେହ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାର ସ୍ଥଳରେ ପହଞ୍ଚି ଗାଡ଼ିକୁ ଥାନାକୁ ଆଣି ତଦନ୍ତ କରୁଛି।
ମୁଁ ସୁଖଦେବ ପ୍ରଧାନ, ଗ୍ରାମ ବରଡ଼ା, ଗ୍ରାମ ପଞ୍ଚାୟତ ମୁକୁଳିଶି, ବ୍ଲକ ହେଲା ବସ୍ତା। ଏରେ ମୋର ନିଜର ବ୍ୟକ୍ତିଗତ ବେପାର ଧାନ ଲୁଡ଼ିଛି। ଏମାନେ ମୋତେ ଘେରି ପକେଇକି, ମୋ ଗାଡ଼ିକି ଘେରି ପକେଇକି କହୁଛନ୍ତି ଯେ ହେଉଛି ଏଟା ସୋସାଇଟି ଅଣ୍ଡରରେ ଯାଉଛି। ଏଟା କୌଣସି ସୋସାଇଟି ଅଣ୍ଡର ନୁହଁ। ମୁଁ ଫ୍ରି ସେଲ୍ ହେଉଛି, ଧାନ ମରିଯିବ।
ଧାନ ଆପଣ କୋଉଠୁ ଲୁଟ୍ କଲେ?
ମୋ ଘର ପାଖରୁ, ମୋ ଗାଁରୁ, ବରଡ଼ାରୁ ଲୁଡ଼ିଛି।
ବେପାର ଆପଣ କେବେଠୁ କଲେଣି ବେପାର?
ବେପାର ମୁଁ ଆଜି ଦୀର୍ଘ 10-12 ବର୍ଷ ହେଲା ବେପାର କଲିଣି।
କେତେ ଗାଡ଼ି ଲୁଡ଼ୁଛି ଏ ବର୍ଷ? କେତେ ଗାଡ଼ି?
ଏ ବର୍ଷ ଏଠି ଏଟାକୁ ଧରିକି ଦୁଇ ଖଣ୍ଡ ଗାଡ଼ି ଲୁଡ଼ ହେଲାଣି।
ଆପଣ ବେପାର କରୁଛନ୍ତି, ମାତ୍ର ଦୁଇ ଖଣ୍ଡ ଗାଡ଼ି ଲୁଟ୍ କରୁଛନ୍ତି?
ହଁ, ମୋର ଏ ଭାଇ ସୋସାଇଟିରେ ବି ମୋ ଧାନ ପଡ଼େ। ମୋର ଚାଷୀ ମୁଁ ହେଲା, ମୋ ସୋସାଇଟି ଖାତାରେ ବି ଧାନ ଦିଏ। ମୁଁ ମୁକୁଳି ସୋସାଇଟିରେ ଆଣିକି ବି ଧାନ।
ଆପଣ ଜମି କେତେ?
ଜମି ମୋର ହେଉଛି 20 ଏକର ଜମି।
ସୋସାଇଟି ଧାନ କେତେ ଦେଇଛନ୍ତି?
ହେଲା।
ସୋସାଇଟିର ଧାନ କେତେ?
ମାନେ ସମୁଦାୟ ଧାନ ମୁଁ 60 କୁଇଣ୍ଟାଲ ଦେଇଛି।
ତାହେଲେ ଏଇଟା ଆପଣ ବେପାରୀ ଧାନ?
ମୋ ନିଜର ବେପାର ଧାନ।
କିନ୍ତୁ ଇଏ
ତା ପାଖରେ ନା କାଗଜପତ୍ର ଅଛି।
ଡ୍ରାଇଭର କହୁଛି।
ଡ୍ରାଇଭର ଜମା କେବେ ବି କହିନାହିଁ, ଆମେ ଶୁଣିନାହୁଁ।
ଲୋକ ଅଭିଯୋଗ କରୁଛନ୍ତି।
ଏ ଲୋକ ତାଙ୍କର କହିବେ, ମୋ ପଛରେ ଅଭିଯୋଗ ସବୁବେଳେ କରୁଛନ୍ତି, ପଞ୍ଚାୟତବାସୀ କରୁଛନ୍ତି।
ଲୋକ କହୁଛନ୍ତି ଅଖାବୁରାରେ ଲୁଡେଇଛି।
ରୁହନ୍ତୁ ଭାଇ, ଆପଣ ରୁହନ୍ତୁ।
ହଁ।
କୋଉ ମିଲକୁ ଯିବ?
ହଁ।
କୋଉ ମିଲକୁ ଯିବ ଆପଣଙ୍କର?
ଏରେ ମୋର ଭାଇ ଫ୍ରି ସେଲ୍, ମୋର ଯେଇଠି ହଉଛୁ, ମୋତେ ପଇସା 2 ପଇସା ମିଳିବ, ମୁଁ ସେଠି ପକେଇଦେବି।
ଆପଣ କୋଉଠି ନେବେ?
ହେଁ?
ଏଇ ଗାଡ଼ିଟା କୋଉଠି ନେବେ?
ଏ ଗାଡ଼ିଟା ଜଗନ୍ନାଥକୁ ଯିବ।
ଜଗନ୍ନାଥ ଯିବ?
ହଁ।
ଆଚ୍ଛା, ଜଗନ୍ନାଥ ମିଲଟା କୋଉଠି?
ଜଗନ୍ନାଥ ମିଲଟା ଆପଣ ଜାଣିନାହାନ୍ତି କି କୋଉଠି?
ଜାଣିନି କୋଉଠି।
ରାଣୀତାଲରେ।
ରାଣୀତାଲ।
ହଁ।
ଇଏ କହିଲେ ଭଦ୍ରକ ଯିବ ବୋଲି।
ଆଉ ରାଣୀତାଲଟା କୋଉଠି କି?
ନା, ହଁ, ବୁଝିପାରୁଛି, ଭଦ୍ରକ ଯିବ କହୁଛି।
ମୁଁ ଆଉ କିଛି ଭାଇ କହିପାରିବିନି ହେଲା।
ଜୟନ୍ତ ମହାପାତ୍ର, ବାଲେଶ୍ୱର କିଷାନ କଂଗ୍ରେସର ସଭାପତି।
କ'ଣ ଅଭିଯୋଗ ଆଣିଛନ୍ତି ଧାନ ଗୋଟେ ଗାଁ?
ଗୋଟେ ଅଭିଯୋଗ ଆସିଲା ଯେ କୁଠିଆରୁ ଗୋଟେ ବଡ଼ ଗାଡ଼ିରେ ଧାନ ଲୋଡ଼ ହେଇକି ଅଖାବୁରାରେ ଯାଉଛି। ମୁଁ ମଧ୍ୟ ବାଲିଆପାଳ ଥିଲି। ମୁଁ ଆସିକି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଆସିକି ଯେତେବେଳେ ଡ୍ରାଇଭରକୁ ପଚାରିଲି ଯେ ଭାଇ, ଏ ଧାନ କୁଆଡ଼େ ଯାଉଛୁ? ଡ୍ରାଇଭର ମୋତେ କହିଲେ ଯେ ମୁକୁଳିଶି ସୋସାଇଟିର ଧାନ ଯିବ ଜଗନ୍ନାଥ ମିଲ୍କି। ମୁଁ କହିଲି, ତୁମେ ବିଲ୍ କାଟା ହେଇଛି? ନା, ବିଲ୍ କାଟା ହେଇନି, ମୁଁ ଗଲେ ମୋତେ ଦେବେ। ମୁଁ କହିଲି, କିଏ ଦେବ? ନା, ମୁକୁଳିଶି ସୋସାଇଟି ଦେବ। ଏତିକି ଆମେ ଜାଣିଲା ପରେ, ଯେହେତୁ ଏଠି କିଛି ଚାଷୀମାନେ ଅଛନ୍ତି, ଯେହେତୁ ସୋସାଇଟିରେ ଗୋଟିଏ ଚାଷୀ ଧାନ ଦେବା ପାଇଁ ସେ ବର୍ତ୍ତମାନ କାନ୍ଦୁଛି, କାହାର ବାହାଘର, କାହାର ବାପ ମଲାନି, ସେ ମଧ୍ୟ ସୋସାଇଟିରେ ମୁଠେ ଧାନ ପକାଇ ପାରୁନି। କିନ୍ତୁ ଆମର ସନ୍ଦେହ ବର୍ତ୍ତମାନ ଯାହା ହେଲା, ଡ୍ରାଇଭର ବା ଯାହା ଆମକୁ ବୟାନ ଅନୁସାରେ ଇଏ ସନ୍ଦେହ ହେଉଛି ମୁକୁଳି ସୋସାଇଟିରୁ ଟ୍ରକ୍ ଟ୍ରକ୍ ଧାନ ଯାଇକି ବାହାରେ ବିକ୍ରି ହେଉଛି।
ନା, ଗୋଟେ ଯୋଉ ଚାଷୀମାନେ ସୋସାଇଟି ଧାନ ଦେବା କଥା, ଏ ଗାଁରୁ କାହିଁ ଧାନ ଆଣୁଛନ୍ତି?
ଗାଁରୁ କାହିଁ ଧାନ, ସେଇଥିପାଇଁ ତ ଆମେ ଅଟକା ଯାଇଛି ଟ୍ରକ୍କୁ। ତେଣୁ ତାର ଏମ୍ଆଇ ଆସନ୍ତୁ, ସିଏସ୍ଓ ଆସନ୍ତୁ କି ତାର ପ୍ରଶାସନ ଆସିକି ସିଏ ଆମକୁ ଦେଖନ୍ତୁ ଏ ଧାନ କାହାର ଏବଂ କେଇଠିକି ଧାନ ଯାଉଛି।
କୋଉ ଜାଗା ଲୁଟ୍ ହେଲା?
ଲୁଟ୍ ବୋଧେ ସେଟା ବରଡ଼ାରୁ ଲୁଟ୍ ହେଇଛି।
କେତେ କୁଇଣ୍ଟାଲ ଧାନ?
ଆଉ ଗୋଟେ ଟ୍ରକ୍, ବଡ଼ ଟ୍ରକ୍ଟେ ଗୋଟେ ଲୋଡ଼ ହେଇଛି ଏବଂ ସବୁ ପ୍ରାୟ ଅଖାବୁରାରେ ଅଛି। ଆମର ଏଇଥିପାଇଁ ସନ୍ଦେହ ହେଲା ଯେ ଯଦି ଖୋଲା ମାର୍କେଟକୁ ଧାନ ଯାଉଥାନ୍ତା, ତାହେଲେ ହୁଏତ ଜରିବୁରା କି ମିଶାମିଶି ହେଇକି ଯାଇଥାନ୍ତା। ବର୍ତ୍ତମାନ ସମସ୍ତ ବୁରା ଅଖାବୁରାରେ ଲୁଟ୍ ହେଇଛି ଏବଂ ଡ୍ରାଇଭରକୁ ପଚାରିଲାକୁ ଡ୍ରାଇଭର ମଧ୍ୟ ସତ୍ୟ ବୟାନ, ଯାହାକି ମାନେ ସତର ଗୋଟେ ଅଛି, ଭଗବାନଙ୍କର ଆଶୀର୍ବାଦରୁ ସେ ସତ କଥାଟେ କହିଦେଲେ ଯେ ମୁଁ କହିଲି, ଆପଣଙ୍କର ବିଲ୍ ଅଛି, ଧାନ ନେଇକି ଯାଉଛନ୍ତି? ନା, ବିଲ୍ ନାହିଁ। ମୁଁ କହିଲି, ବିଲ୍ ନାହିଁ ଯଦି ଧାନ କେମିତି ନେଉଛନ୍ତି? ନା, ମୁକୁଳି ସୋସାଇଟିର ବିଲ୍ ମୋତେ ଦେବେ ଏବଂ ଜଗନ୍ନାଥ ମିଲ୍କି ଧାନ ଯାଉଛି ବୋଲି ସେ ଡ୍ରାଇଭର ନିଜେ ମଧ୍ୟ ବୟାନ ଦେଇଛନ୍ତି। ତେଣୁ ଏହା ପ୍ରଶାସନକୁ ଆମେ ନିବେଦନ, ଆକୁ ତୁରନ୍ତ ପଦକ୍ଷେପ ନେଇକି ସେ ଗାଡ଼ିକି ସିଜ୍ କରି ଧାନ ରଖାଯାଉ ଏବଂ ଚାଷୀଙ୍କର ଧାନ ଯଦି ହେଇଥିବ କି ଯଦି ସୋସାଇଟିରୁ ଯାଉଥିବ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁଧାଂଶୁ ପାତ୍ର।
କ'ଣ ଅଭିଯୋଗ ଆଣୁଛନ୍ତି ଆପଣ?
ଅଭିଯୋଗ ଆଣୁଛି, ମୁଁ ମୁକୁଳି ସେବା ସମବାୟ ସମିତିର ନିର୍ଦ୍ଦେଶକ ଜଣେ। କିନ୍ତୁ ମୁଁ ସାର୍ ଦେଖୁଥିଲା ବେଳେ ଯେ ଚାଷୀ ଏଠି କୁଇଣ୍ଟାଲ ପିଛା ଗୋଟେ ବ୍ୟାଗ୍ ବସ୍ତା ଦେଉଥିଲା ବେଳେ ଜଣେ ବ୍ୟକ୍ତି ଯେ 30 ଟନ୍ ଧାନ ଅଖା ବୁରାରେ ଲୁଡ଼ କରିକି ନେଇକି ନେଇ ଆସୁଛି। ପୁଣି ଆମେ ଯେତେବେଳେ ଜାଣିପାରିଲୁ, ଆସିକି ତାକୁ ଗାଡ଼ିଟାକୁ ଅବରୋଧ କଲୁ, ଡ୍ରାଇଭରକୁ ପଚାରିଲୁ। ପଚାରିଲା ପରେ ଡ୍ରାଇଭର କହିଲେ ଯେ ଇଏ ଆମର ମୁକୁଳି ସେବା ସମବାୟ ସମିତିରେ ଯାଉଛି। କେଉଁଠିକି ଯିବ? ନା, ଜଗନ୍ନାଥ ମିଲକି ଯାଉଛି। ତେଣୁ ସେ ବାବଦରେ ଆମେ ଗାଡ଼ିକୁ ଅଟକିଛୁ। ଆଉ
ଯେ ଧାନ ସେ କହୁଛନ୍ତି ବେପାରୀ, ତାଙ୍କ ନିଜ ବେପାର ଧାନ ବୋଲି କହୁଛନ୍ତି।
ତାହେଲେ ନିଜ ଧାନ ଯଦି ଚଟପୁରା କାହିଁକି ଆସିଲା ଏବଂ 30 ଟନ୍ ଧାନ ଓଭରଲୋଡ଼ କେମିତି ଆସିଲା? ପୁଣି ଡ୍ରାଇଭର ବୟାନ ଦେଇ ସାରିଛନ୍ତି ପରା ମୁକୁଳି ସୋସାଇଟି ଯାଉଛି।
ଆପଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ଚାଷୀଙ୍କ ହକ୍ ନ୍ୟାୟ ପାଇଁ ହେଲା ଆମ ପ୍ରଶାସନ ତରଫରୁ ଆସିକି ତଦନ୍ତ କରାଯାଉ ଏବଂ ଚାଷୀ ହକ୍ ନ୍ୟାୟ ପାଆନ୍ତୁ ଏବଂ ଚାଷୀ ଏଠି ଧାନ ଦିଅନ୍ତୁ। ଜଣେ ଲୋକ 30 ଟନ୍ ଧାନ ଦେଇ ନପାରୁ।
ସେ କହୁଛି ତାଙ୍କ ନିଜ ଧାନ ବେପାର।
ସେଟା ତଦନ୍ତ ହଉ, ଆମେ ଜାଣି ଚାଷୀ ଏଠି ସମସ୍ତେ ଜାଣନ୍ତୁ ଯେ ପ୍ରକୃତ ତାଙ୍କର ଧାନ ବୋଲି। ହଁ, ସେଟା ପୁରା ତଦନ୍ତ ହଉ ବା ଜଗନ୍ନାଥ ମିଲ୍କି ଯାଉ, ସେ ଜଗନ୍ନାଥ ମିଲ୍ ଆସୁ, ଆମ ସେକ୍ରେଟାରୀ ଆସନ୍ତୁ, CSO ଆସୁ, ଥାନା ଆସନ୍ତୁ, ପ୍ରଶାସନ ଆସନ୍ତୁ, MI ଆସନ୍ତୁ। ଜଣେ ଲୋକ ଯଦି 30 ଟନ୍ ଧାନ ଦେବ, ଆଉ ଅନ୍ୟ ଚାଷୀ କ'ଣ କରୁଛନ୍ତି?
ରୂପାଇ ମାରାଣ୍ଡି।
ଘର କୋଉଠି?
ମୟୂରଭଞ୍ଜ।
ଗାଡ଼ି କୋଉଠି ଗାଡ଼ି?
ଏ ବସ୍ତା ଏ ବାହାରଦା ବଜାର।
ଧାନ
ଧାନ ଯିବ ଭଦ୍ରକ, ମଇତାପୁର।
ଭଦ୍ରକ ଯିବ। ଧାନ କୋଉଠୁ?
ଏଇ ଗାଁର।
ଧାନ ଗାଁରୁ ଆଣିଲ?
ହଁ।
କୋଉ ପୁରା ଲୁଡ ହେଇଛି?
ଆଜ୍ଞା?
କୋଉ ପୁରା?
କୋଉ ଗାଁର ଲୁଡ
ହେଲା? କୋଉ ମାନେ ଅଖା ପୁରା, ପ୍ଲାଷ୍ଟିକ ପୁରା, ଜରି ପୁରା, କଣ?
ମିଶାମିଶି ଲୋଡ ହେଇଛି, ଅଖା ବୁରା ବି ପ୍ଲାଷ୍ଟିକ ବୁରା ବି।
ହଁ, ଏ ଟିକେ ଆଗରୁ କଣ ମୁକୁଳ ସୁସାଇଡ କଥା କହୁଥିଲ? ମୁକୁଳ ସୁସାଇଡ।
ଏଇଟା ଆମର ଇଏ ଲୋଡ ହେଇଛି, ଆମର କିଛି
ହଁ।
ବରଡା।
ବରଡା।
ବରଡା ଗାଁର।
ହଁ, ମୁକୁଳ ସୁସାଇଡ ଧାନ କଥା କଣ କହୁଥିଲ?
ନା, କୋଉଠି ଲୋଡ ହେଇଛି ସେଟା ବରଡା ଗାଁର ଲୋଡ ହେଇଛି।
ଆଉ? ମୁକୁଳ ସୁସାଇଡ ଧାନ ସେ ଲୁଡ ହେଇଛି କହୁଥିଲ?
ନା, ଲୋଡ ହେଇନି।
କଣ କହିଛ ଆଉ?
ନା।
ମିଛ କାଇଁ କହୁଛ?
ନା, ଏଇଟା ଗାଁର ଲୋଡ ହେଇଛି, ଗାଁର। ବରଡା।
ସୁସାଇଡ ଧାନ ଗାଁରୁ କାଇଁ ଲୁଡ ହବ?
ନା, ଏଇଟା ସୁସାଇଡ ଧାନ ନୁହେଁ।
ଆଉ କୋଉ ଧାନ?
ଏଇଟା ଏଇ ବେପାରୀ ମାନଙ୍କର ଧାନ।
ବେପାରୀ ମାନଙ୍କର? କୋଉ ବେପାରୀ ସିଏ? ବେପାରୀ ନା କଣ?
ନା, ମୁଁ ଜାଣିନି।
ଆଁ?
ନା, କହିନାହାନ୍ତି।
ନା କହିଲେ ତୁମେ ଜାଣିନ?
ନା।
ବେପାରୀ ଧାନ ନେଇତେ ଆଇଛ, ତୁମେ ଜାଣିନ କୋଉ ବେପାରୀର?
ନା।
ମୁଁ ମୋର ସେଠି କାମ କରୁଛି, ମୁଁ ସେଠି ମୁଁ ବାଳକୁ ମୁଁ
ଜାଣିନ କୋଉ ବେପାରୀ ଜାଣିନ?
ନା।
ଆଉ କାହିଁ ପାଇଁ ଆଇଛ?
ଏଇଟା ବରଡା ଗାଁର ଲୋଡ ହେଲା।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।